ଓଂ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞର ହେଲା ଶେଷ, ଦଧିହାଣ୍ଡି ହେଲା ଭଗ୍ନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜାମ୍ବଗୁଡ଼ା ଓଂ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ନିମନ୍ତେ ଶେଷ ଦିନରେ ଜାମ୍ବଗୁଡ଼ା ଗ୍ରାମ ପରିକ୍ରମା କରାଯାଇ ଓ ଦଧିହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ହୋଇ ଦଧିହାଣ୍ଡି ଭଗ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ମଣ୍ଡପରେ କର୍ତ୍ତା ରବି କୁମାର ଅଗ୍ରୱାଲ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସରିତା ଅଗ୍ରୱାଲଙ୍କ ସହ ଜାମୁଗୁଡ଼ାର ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠର ସମ୍ପୃକ୍ତ ମନ୍ଦିର ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ସମସ୍ତ କାର୍ଯ୍ୟକ୍ରମ ବେଶ୍ ସୁନ୍ଦର ଭାବେ ସମ୍ପାଦନ ହୋଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ ମଣ୍ଡପର କାର୍ଯ୍ୟ ଅଷ୍ଟପ୍ରହରୀର ନାମ ସଂକୀର୍ତ୍ତନ ପରିବେଶକୁ ସରସ ସୁନ୍ଦର ଭକ୍ତି ପରିବେଶ ସୃଷ୍ଟି କରି ଭକ୍ତମାନଙ୍କୁ ଆକର୍ଷିତ କରୁଥିଲା। କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଥିବା ବେଳେ ବେଶ୍ ସୁନ୍ଦର ଭାବେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଭକ୍ତବୃନ୍ଦ ସହଯୋଗ କରି ଶାନ୍ତିଶୃଙ୍ଖଳାରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମନ୍ଦିର ପୂଜକ ଅମିତାଭ ପଣ୍ଡା, କମିଟି କର୍ମକର୍ତ୍ତାମାନଙ୍କ ମଧ୍ୟରେ ନିରଞ୍ଜନ ଦାସ, ଭାଗବାନ ବେହେରା, ହରିଶ୍ଚନ୍ଦ୍ର ଜେନା, ରାଜେଶ ଅଗ୍ରୱାଲ, ସୁରଜ ଭୋଇ, ଅଭିମନ୍ୟୁ ନାୟକ, ରାକେଶ ଦାସ, ଶ୍ରୀନାଥ ଲେଙ୍କା, ଭ୍ରମରବର ମହାରଣା, ଡୋଳାମଣି ସାହୁ, ହେମନ୍ତ କୁମାର ମିଶ୍ର, ସନ୍ତୋଷ ଦାସ, ପିଣ୍ଟୁ ମିଶ୍ର, ରମାକାନ୍ତ ସ୍ୱାଇଁ, ବିଜୟ ମେହେଟା ଓ ରବିନାରାୟଣ ମହାନ୍ତି, ବସନ୍ତ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ମନ୍ଦିର କମିଟି ଦ୍ୱାରା ସମ୍ପାଦନ କରାଯାଇଥିବା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞର 31/1/2026 ଅପରାହ୍ନ 1 ଘଣ୍ଟା 30 ମିନିଟରେ ସମାପନ ହୋଇଥିଲା। ଶେଷରେ ସମସ୍ତ ଭକ୍ତବୃନ୍ଦ ମନ୍ଦିର କମିଟିର ସହଯୋଗରେ ପ୍ରସାଦ ସେବନ କରି ମହାଆନନ୍ଦରେ ଉକ୍ତ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଉପସ୍ଥିତ ରହି କମିଟିର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।